ବିଶ୍ୱାସଘାତକ ମନଠାରୁ ସଦା ସର୍ବଦା ଦୂରାଇ ରହିବା ଉଚିତ, କାହିଁକି ନା ବିଶ୍ୱାସରେ ବଶବର୍ତ୍ତୀ ହୋଇ ମିଠା ମିଠା କଥା କହି ସର୍ବସ୍ୱ ମନ ମୋହି ନିଅନ୍ତି, ଆଉ ନ ମାନନ୍ତି ରାଜା ଗୁରୁ ଗୁରୁଜନ, ନ ମାନନ୍ତି ରାଜା ପ୍ରଜା ଦୁର୍ଜନ, ହଁ, ନ ମାନନ୍ତି ଗୁରୁ ଗୁରୁଜନ। ମଞ୍ଜୁଳା,
ଆପଣ ବିଚାରରେ ସର୍ବଶ୍ରେଷ୍ଠ ରାଜା ବୋଲି ତ୍ରିପୁର ପଡ଼ିଛି ଚହଳ, ହେଲେ ଗୋଟାଏ ବେଇମାନ ସେନାପତି ହସ୍ତରେ ଦେଇଛନ୍ତି ଏ ପବିତ୍ର ରାଜ୍ୟଭାର।
ତୁ କଣ କହୁଛୁ? ତାମାନେ ସେ ବେଇମାନ ସେନାପତି ତୋତେ?
ହଁ ପିତା, ଖେଳନା କଣ୍ଢେଇ ସଜେଇବ ବୋଲି ଭାବିଥିଲା, କିନ୍ତୁ ସେଇ ଯୁବକଙ୍କ ଯୋଗୁଁ ମୁଁ ଆଜି ରକ୍ଷା ପାଇଛି।
କଣ କହିଲୁ ମା?
ତା ନହେଲେ ତମେ ତମ କନ୍ୟାକୁ ସବୁଦିନ ପାଇଁ ହରେଇ ବସିଥାନ୍ତ।
ଏ ମା, ଯୁବକ? କେଉଁ ଯୁବକରେ ମା? ଡାକରେ ମା, ଡାକେ ସେ ଯୁବକକୁ।
ଆସ, ଏ ହେଉଛି ତୁମ ପିତା, ତାଙ୍କୁ ପ୍ରଣାମ କର।
ପ୍ରଭୁ ବିଶ୍ୱପତି ବିଶ୍ୱକର୍ତ୍ତା ତୁମକୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ହେଲେ ମା ମଞ୍ଜୁଳା, ମୁଁ ଗୋଟାଏ କଥା ବୁଝିପାରୁନି। ତୁ ତ ଆଶ୍ରମରେ ଥିଲୁ, ଆଶ୍ରମରୁ ତୋତେ ବାସନ୍ତୀ ତା ଘରକୁ ନେଲା କେମିତି?
ମୁଁ ଆଶ୍ରମରେ ଥିଲାବେଳେ ସେଇ ବିଶ୍ୱାସଘାତକ ଭେଣ୍ଡି ମହାନ୍ତି ମୋତେ ମିଛ ସତ କହି ସେଠୁ ନେଇ ଚାଲି ଯାଇଥିଲା।
କଣ କହିଲୁ ମା? ସେ ବେଇମାନ ଭେଣ୍ଡି ମହାନ୍ତି ତୋତେ ସେଠାରୁ ମିଛ ସତ କହି ନେଇଯାଉଥିଲା?
ଜୁଆରେ ଜୁଆରେ ମହାରାଜ, ଜୁଆରେ ଜୁଆରେ। ଇରେ ମା ମଞ୍ଜୁଳା, ମା ତୁ ଏଠି କେତେବେଳେ ଆସିଲୁ? ମୁଁ ସିଆଡ଼େ ତତେ କେତେ ଖୋଜିଲିଣି। ହଁ, ତୁ ଏଠି କେମିତି ଆସିଲୁ ମା?
ରାଜନ, ଏ ବେଇମାନଟା ଆପଣଙ୍କର ଚାକର ଅଛି ନା?
ହଁ, ଯୁବକ।
ଆପଣଙ୍କର ଚାକର ଅଛି?
ହଁ।
କିନ୍ତୁ ଏ ବେଇମାନଟା ବହୁତ ନଖରାମି ଅଛି ରାଜନ। ଏ ବେଇମାନଟା ଆପଣଙ୍କ କନ୍ୟା ଉପରେ ନଜର ଢାଲୁଛି ରାଜନ, ଆପଣଙ୍କ କନ୍ୟା ଉପରେ ନଜର ଢାଲୁଛି।
ଏ ରାଣ୍ଡି ଛୁଆ।
ଆବେ ଚୁପ୍ କର।
ଆରେ ରାଣ୍ଡି ଛୁଆ, କେଡ଼େ ବେଳା ମିଛ କଥା କହୁଛୁ କିରେ ବାପା? ଆ ରାଣ୍ଡି ଛୁଆ, ତୁ ମତେ ଚିହ୍ନିନୁ ବୋଧେ। ହେଟି ବାପା, ପିଲାଟି ଦିନରୁ ଇଏ ଭେଣ୍ଡି ମହାନ୍ତି ମହାରାଜାଙ୍କ ଘରେ ରହି ମଞ୍ଜୁଳା ମାର ସେବା ଯତ୍ନ କରିଅଛି। ରାଣ୍ଡି ଛୁଆ, ତୁ ଭେଣ୍ଡି ମହାନ୍ତି ନାଁରେ ମିଛ କହୁଛୁ।
ଏ ମହାନ୍ତି! ଆରେ ପିଲାଟି ଦିନରୁ ମୋ ମଞ୍ଜୁଳା ମାର ତୁ ଦେଖାଶୁଣା କରି ଆସିଛୁ, ଏଇଟା ହିଁ ସତ୍ୟ।
ଇଏ ରାଣ୍ଡି ଛୁଆ, ବାପା ଶୁଣେ ମହାରାଜା କଣ କହୁଛନ୍ତି।
ହେଲେ ମଞ୍ଜୁଳା ଯେତେବେଳେ ବାସନ୍ତୀ ଘରକୁ ଚାଲିଗଲା, ତୁ ସେତେବେଳେ ଥିଲୁ କୋଉଠି? ଆବେ ତୁ ସେତେବେଳେ କୋଉଠି ଥିଲୁ? କହ, କୋଉଠି ଥିଲୁ?
ମହାରାଜ, ସେତେବେଳେ ଇଏ ଭେଣ୍ଡି ମହାନ୍ତି।
ଆବେ କହ ରାଜନ, କିସ୍ ପଚାରୁଛନ୍ତି?
ଧୋଇ ଯାଇଥିଲି ମା।
ବେଇମାନ କହିଲା ନା ଧୋଇ ଯାଇଥିଲେ, ହେଲେ ସେ ବେଇମାନ ସେନାପତିଟା ଯାଇଥିଲା କୁଆଡ଼େ?
ରାଜନ, ଆପଣଙ୍କ ସେନାପତି ଠାରୁ ତ ମୁଇଁ ଆପଣଙ୍କ କନ୍ୟାକେ ପାଇଛି ରାଜନ।
ଯୁବକ,
ଆପଣଙ୍କ କନ୍ୟାକେ ପାଇଛି।
ଯୁବକ,
ଆପଣଙ୍କ ସେନାପତିଟା ବି ବହୁତ ନଖରାମି ଅଛି ରାଜନ, ବହୁତ ନଖରାମି ଅଛି।
ଏ ରାଣ୍ଡି ଛୁଆ, ପୁଣି ମିଛ କଥା କହିଲୁ ବାପା।
ଆବେ ମିଛ
ଏ କେଡ଼େ କେଡ଼େ ମିଛ କଥା ବାପା କହୁଛୁ ରାମ।
ଚୁପ୍ କର ଭେଣ୍ଡି ମହାନ୍ତି, ମିଛ ସେ କହୁନାହାନ୍ତି, ମିଛ କହୁଛୁ ତୁ। ତୁ ହଉଛୁ ସବୁ ନାଟର ଗୋବର୍ଦ୍ଧନ। ପିତା, ଆପଣ ଏମାନଙ୍କର ବିଚାର କରନ୍ତୁ, ମୁଁ ତାଙ୍କୁ ନେଇ କିଛି ଖାଇବାକୁ ଦଉଛି।
ହରେ ମା, ଯା, ଏ ଯୁବକକୁ ନେଇ କିଛି ଖାଇବାକୁ ଦଉ। ଯା ରେ ମା, ଯା।
ଆସ, ମୋ ସହିତ ଆମ ରାଜହାସକୁ ଯିବା।
ଆରେ କିସ୍ କହିଲୁ ତୁଇ? ମୁଇଁ ପୁଣି ତୋର ସହିତ ତୋର ରାଜଉଆସକେ ଯିବି? ନାଇଁ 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 ନାଇଁ, ମୁଁ ଗୋଟେ ସବର ଛୁଆ ଅଛି। ତୁଇ ତୋର ପିତା ପାଖେ ଥା, ମୁଇଁ ଚାଲି ଯାଉଛି ମୋର ଜଙ୍ଗଲକେ ଚାଲି ଯାଉଛି ମୁଇଁ।
ରୁହ ଯୁବକ, ଯୁବକ।
ରାଜନ।
ଆଜି ରାତ୍ରକ ରହିଯା ଆମ୍ଭରି ପୁରରେ।
ରାଜନ।
କାଲି ଚାଲିଯିବ ତୁମରି ଗ୍ରାମକୁ।
ପିତା ଠିକ କହିଛନ୍ତି, ଆଜି ରହିଯାଅ ନା, କାଲି ଯିବ ତମରି ଘରକୁ।
ତେବେ ଠିକ ଅଛି ରାଜନ, ଆପଣ କହିବା ଲାଗି ଆଜ ରାତକ ରହି ସକାଳ ପାଇଲେ ମୁଇଁ ଚାଲିଯିବି ମୋର ଜଙ୍ଗଲକେ। ଆରେ ମଞ୍ଜୁଳା, ସେଠି ଖୁମ୍ବଟା ଭଲି ଛିଡ଼ା ହେଇଛୁ କିସ ଯେ? ଚାଲ ମୋର ସାଥେ, ମୋତେ ଭାରି ଭୋକ ଲାଗିଲାଣି, କିସି ହେଲେ ଖାଇବାର ଲାଗି ଦବୁ। ଆରେ ଚାଲ ନା।
ଯା ରେ ମା ଯା, ଏ ଯୁବକକୁ ନେଇ କିଛି ଖାଇବାକୁ ଦେବୁ।
ମହାନ୍ତି, ଆମେ ଡାକ ଡାକ ସେ ବେଇମାନ ସେନାପତି, ଆବେ ସେ ଗଲା କେଉଁଆଡ଼େ?
ମହାରାଜାଙ୍କର ଜୟ।
ବେଇମାନ, ବିଶ୍ୱାସଘାତକ, ମୋ ମାନ ସ୍ୱାଭିମାନ ଉପରେ ଆଞ୍ଚ ଆଣିବା ପାଇଁ ତୋ ବିବେକ ତୋଟା ଟିକେ ବାଧା ଦେଲାନି ମୁଁ।
ମଣିମା, ମୁଁ ପୁଣି ଆପଣଙ୍କ ସହିତ ବିଶ୍ୱାସଘାତକତା କରିଛି? ମୁଁ ପୁଣି ଆପଣଙ୍କ ମାନ ସମ୍ମାନ ଉପରେ କଳଙ୍କ ଆଣିଛି? କ'ଣ ହୋଇଛି ମଣିମା, ଆପଣ ମୋତେ ଏପରି? ମଣିମା!
ଛି ଛି, ତୋର ମୁଖ୍ୟ ଲାଜ ନାହିଁ, ଏଡ଼େ ଅଲାଜୁକ ତୁହି। ଛି ଛି, ତୋର ମୁଖ୍ୟ ଲାଜ ନାହିଁ, ଏଡ଼େ ଅଲାଜୁକ ତୁହି। ଚାକର ହୋଇଣ ମନ ବଳାଇଛୁ ଠାକୁର ଛୁଇଁବା ପାଇଁ, ହୀନ ବୁଦ୍ଧିକୁ ତୋର ଆଜି ଜାଣିଗଲି କୁଳାଙ୍ଗାର, ହୀନ ବୁଦ୍ଧିକୁ ତୋର। ମୋ କନ୍ୟା ଉପରେ ନଜର ଦେଇନ ଭାବିଥିଲୁ ଖେଳିବାକୁ। ଆରେ ମୋ କନ୍ୟା ଉପରେ ନଜର ଦେଇନ ଭାବିଥିଲୁ ଖେଳିବାକୁ। ବିଶ୍ୱାସରେ ଆଣି ତୋତେ ରଖିଥିଲି ପାଳିବୁ ମୋର ରାଜ୍ୟକୁ, ଯା ଯା ରାଜୁ ବାହାର, ଆଉ ମୁଖ ନ ଦେଖିବି ତୋର ରେ, ଯା ଯା ରାଜୁ ବାହାର। ଘୁଷୁରୀ ଛୁଆକୁ ଅମୃତର ସ୍ୱାଦ ଲାଗୁଥାଏ ପରା ପିତା। ବିଷ୍ଠା ଗଦ ପରି ତୋ ମୁଖମଣ୍ଡଳ ଦିଶୁଥାଏ ହାଡ଼ା ମିଠା। ରଖ ମୋ ଅସ୍ତ୍ର ଭାର, ବ୍ରଜ ଚାଲିଯାଅ କୁଳାଙ୍ଗାର, ରଖ ମୋ ଅସ୍ତ୍ର ଭାର।
ଭେଣ୍ଡି, ଭେଣ୍ଡି ରେ, ଶ୍ରାବଣ ମାସର ଆକାଶରେ ମେଘଟା ଧୀରେ ଧୀରେ ଯାଇଥାଏ,
ଧୀରେ ଧୀରେ ଚାଲିଥାଏ।
ହେଲେ ବୈଶାଖ ମାସର ମେଘଟା
ମାସ ମେଘ
ଘଡ଼ଘଡ଼ି ସହ ବିଜୁଳି ଚମକାଇ। ଆସରେ ଭେଣ୍ଡି, ଏଇ ମୁହୂର୍ତ୍ତରେ ଆମେ ରାଜ୍ୟ ଛାଡ଼ି ଚାଲିଯିବା। ଆମେ ଚାଲ।
ଶୁଣ ସେନାପତି, ମୁଁ ଆଜିଠାରୁ ତୋତେ ସେନାପତି ପଦରୁ ବହିଷ୍କାର। ରଖିଦେଇ ସେଇ ଶାଣିତ ଅସ୍ତ୍ର ଚାଲିଯାଅ, ଚାଲିଯାଅ ରାଜ୍ୟରୁ ମୋହର। ଆବେ ଚାଲିଯାଅ କହୁଛି।
ତୁମ ମନକୁ ମଣିମା, ଏ ଅସ୍ତ୍ରଟା ହେଉଛି ମୋ, ମୁଁ କାହାକୁ ଦେବି ନ ଦେବି ସେଇଟା ମୋ ଇଚ୍ଛା। ଆଉ ତା ଛଡ଼ା କଥାରେ ଅଛି, ବିନା ଯୁଦ୍ଧେ ନ ଦେବି ମୁଁ ସୁଚକ୍ରେ ମେଦ।
ଭେଣ୍ଡି, ମହାରାଜା କଣ କହୁଥିଲେ?
ରାଜ୍ୟରୁ ଅସ୍ତ୍ର ଥୋଇ ବାହାରିକି ପଳେଇବା ପାଇଁ।
କିଏ ଯିବ ରାଜ୍ୟ?
ମହାରାଜ, ଇଆଡ଼େ ଟିକେ ଅନାନ୍ତୁ ମହାରାଜ। ମହାପ୍ରଭୁ, ଇଏ ବେପର ଆହୁରି ଆଣ୍ଟ ଭାଙ୍ଗିନି ମହାପ୍ରଭୁ।
ମହାରାଜ, ସମ୍ମାନରେ କହୁଛି, ଯେତେ ଶୀଘ୍ର ପାରୁଛ ଏ ରାଜ୍ୟ ଛାଡ଼ି ଚାଲିଯା।
ଭଲ କି
ଯା ମହାରାଜ, ଯେତେ ଶୀଘ୍ର ପାରୁଛ ଏ ରାଜ୍ୟ ଛାଡ଼ି ଚାଲିଯା।
ନାଇଁ, ମୁଁ ଏ ରାଜ୍ୟ ଛାଡ଼ି କେବେ ହେଲେ ଯିବି ନାହିଁ।
ତେବେ ମରିବ। ମୁଁ ତୁମକୁ ଆଜି ନିର୍ମମ ଭାବରେ ହତ୍ୟା କରିବି, ହତ୍ୟା।
ଆବେ, ରାଜନ କିସ୍ କରିଛି ଯେ ତୁଇ ରାଜନକେ ମାରିବାର ଲାଗି ଚାହିଁଥିଲୁ? ଆବେ, କିସ୍ କରିଛି ରାଜନ?
ଏ ବନର ବ୍ୟାଘ୍ର, ଯେତେ ଶୀଘ୍ର ପାରୁଛୁ ମୋ ସମ୍ମୁଖରୁ ଘୁଞ୍ଚି ଯା।
ଏଇ ମୂର୍ଖ, ଆଚ୍ଛା, ଯଦି ନ ଯାଏ କିସ୍ କରିବୁ ବେ?
ଆଉ ତା ନହିଲେ ରାଜାଙ୍କ ସହିତ ତୋତେ ମଧ୍ୟ ଦେବି ଜୀବନ୍ତ।
ଏଇ ମୂର୍ଖ, ଶବର ଛୁଆ ଅଛି ବେ, ଶବର ଛୁଆ। ଜଙ୍ଗଲେ ଜନ୍ତୁ ଶିକାର କଲା ଭଳି ତମ ଦିଟାକୁ ଶିକାର କରି ରାନ୍ଧିବାର ଲାଗି ନାଇଁ ପଡ଼ିବ ରେ। ତୋର କଞ୍ଚା ମାଂସକେ ମୁଇଁ ଝୁନି କରି ଖାଇଯିବି, ଆଉ ମୁଇଁ ଦେଖିମି ତୁମ ଦୁଇଟାକୁ ଆଜି ଏ ଶବର ଛୁଆ ହସ୍ତରୁ କେ କରିବ ରକ୍ଷା। ମାର ଦେବି ତମ ଦୁଇଟାକୁ ମୁଇଁ। ଆବେ, ମାର ଦେବି ବେ। ଆବେ, କିସ୍ କହୁଥିଲ ତୁମେ? ଆବେ, କିସ୍ କହୁଥିଲ ବେ? ତମେ ପୁଣି ଏ ଶବର ଛୁଆକେ ବଧ କରିବ? ମାର ଦେବି ତମ ଦୁଇଟାକୁ।
ମହାପ୍ରଭୁ, ମହାପ୍ରଭୁ, ଇଏ ଡବଲ ଇଞ୍ଜିନ।
ଆବେ, ମାର ଦେବି ତମ ଦୁଇଟା। ରାଜନ, ମତେ ତୁମେ ଦିଅନ୍ତୁ ନିର୍ଦ୍ଦେଶ।
ଯୁବକ,
ରାଜନ, ତୁମେ ମତେ ଦିଅନ୍ତୁ ନିର୍ଦ୍ଦେଶ, ଏ ଦୁଇଟାକୁ କି ଦଣ୍ଡ ଦେଲେ ଆପଣଙ୍କ ମନ ତ ସହେବ ରାଜନ, ଆପଣଙ୍କ ମନ ତ ସହେବ।
ଯୁବକ।
ରାଜନ,
ଏ ଦୁଇ ଜଣ 20 ଥର କାନ ଧରି ବସ ଉଠୁ, ଆଉ ତାପରେ ଏମାନେ ମୋ ରାଜ୍ୟ ଛାଡ଼ି ଚାଲି ଯାଆନ୍ତୁ।
ଏଇ ଥରଟା କ୍ଷମା କରିଦିଅନ୍ତୁ ମହାରାଜ, ଏମିତିଆ ଭୁଲ କାମ ଆଉ ଜମା କରିବୁନି ମହାରାଜ।
ଆବେ ଭେଣ୍ଡି, ଆବେ ରାଜନ କିସ୍ କହିଗଲେ ତତେ ଶୁଣାଗଲା କି ନାଇଁ ବେ? ଆବେ, ରାଜନ କହିଗଲେ ତମେ ଦୁଇଟା କାନ ଧରି ବସ ହୋଇ ଏ ରାଜ୍ୟ ଛାଡ଼ି ଚାଲିଯିବ ସବୁଦିନ ପାଇଁ। ଆବେ, ଧ ତାର କାନ।
ଆବେ, ତୁ କିଏ ରେ?
ଆବେ ଭେଣ୍ଡି, ଆଚ୍ଛା,
ଇଏ ରାଣ୍ଡି ଛୁଆ। ମନେ ପକା ବାପା, ସେଦିନ କଣ କରିଥିଲୁ ରେ ବାପା ତୁ?
ଆବେ ବଞ୍ଚିବା।
ମହାପ୍ରଭୁ, ଇଏ ରାଣ୍ଡି ଛୁଆ ଆଜି ହାବୁଡ଼େ ପଡିଛି।
ଆଚ୍ଛା,
ହେଲେ ମହାପ୍ରଭୁ, ଆପଣଙ୍କ ହାତରୁ କଣ ଅସ୍ତ୍ର ଖସି ପଡ଼ିଲା? ଆପଣ କଣ ଖାଇକି ଆଇନଥିଲେ?
ଏଇ ଭେଣ୍ଡି,
ରାଣ୍ଡି ଛୁଆ ଭେଣ୍ଡି ମହାନ୍ତି ବାପା।
କିସ୍ କରିବୁ ବେ ତୁଇ?
ଖାଆନ୍ତି ପିଅନ୍ତି ବାପା କାର।
ଆଚ୍ଛା,
ରାଣ୍ଡି ଛୁଆ କହୁଛି କାନ ଧରିକି ବସ।
ଏଇ ଭେଣ୍ଡି,
ବାପାର ବାପା, ମୁଁ ଖାଉଛି କି?
ଆଚ୍ଛା,
ଜମା କାନ ଧରିବି। ମହାପ୍ରଭୁ, ଆସ ଯିବା।
ତାହେଲେ ମୁଇଁ ଦେଖିବି କି ତୁ କାନ ଧରିବୁ। ମାର ଦେବି ତମ।
କିରେ ରାଣ୍ଡି ଛୁଆ, ମୋ ମହାପ୍ରଭୁ କଣ ମାଇଲୁ? ରାଣ୍ଡି ଛୁଆ, ତୋର କେତେ ବଡ଼ ସାହସ!
ଆବେ କାନ ଧ। ତୁଇ ତ ମହାପୁର କାନ ଧରିବୁ, ତ ମହାପୁର ତୋର କାନ ଧରି ମୋର ସାମ୍ନାରେ ବସ ହେବାକେ ପଡ଼ିବ।
ମୋ ମହାପ୍ରଭୁଙ୍କ କାନ ପୁଣି ମୁଁ
ଆବେ, ବଞ୍ଚିବାର ଲାଗି ଯଦି ଚାହୁଁଛୁ କାନ ଧ ତାର।
ଜମା ଧରିବି।
ଆବେ, ଧ ତାର କାନ।
ଜମା।
ତାର କାନ। ବଞ୍ଚିବାର ଲାଗି ଯଦି ଚାହୁଁଛେ ଶବର ଛୁଆ ହସ୍ତରୁ, ତାହେଲେ ତୋତେ କାନ ଧରିବା କେହେଁ ପଡ଼ିବ। ତା ନହେଲେ ତୋତେ ମାର ଦେବି ମୁଁ। ଆବେ ମାର ଦେବି ତୋତେ। ଆବେ ଧ ତାର କାନ।
ମହାପ୍ରଭୁ, ଇଏ ରାଣ୍ଡି ଛୁଆଟା କୁଆଡ଼େ?
ଆବେ।
ଏ ବାପା, ରହିଯା ବାପା। ଆରେ ବାପା, ତୁ ଡିଙ୍ଗୁରା ପଲ୍ଲୀର ବାପା ଶବର ଛୁଆ?
ଶବର ଛୁଆ ବେ।
ବାପା, ଗୋଟେ କଥା ପଚାରିବି, ସତ କଥା କହିବୁ।
କିସ୍ ପଚାରିବୁ?
ରେ ବାପା, ତୁ ତ ଜଙ୍ଗଲରେ ରହିବା କଥା। ବାପା, ଇଏ ମାଡ଼ କାଇଦାଟା ବାପା କୋଉଠୁ ଶିଖିଛୁ? ଆରେ ରାଣ୍ଡି ଛୁଆ, ଜାଗା ଅଜାଗା ମାନୁ, ଯୋଉଠି ପାଉଛୁ ସେଇଠି ଥୋଉଛୁ।
ଆବେ ଧ ତାର।
ହେଲେ ବାପା, ବାପାରେ, ଇଏ ଭେଣ୍ଡି ମାତିକି ଯଦି ଏମିତି ଥୋଉଛୁ ବାପା।
ଆଚ୍ଛା।
ରେ ରାଣ୍ଡି ଛୁଆ, ତୋ ଘରେ କଣ ବାପାର?
ଆବେ ଧ ତାର କାନ। ବଞ୍ଚିବାର ଲାଗି ଯଦି ଚାହୁଁଛେ ଶବର ଛୁଆ ହସ୍ତରୁ, ତାହେଲେ ତୁଇ ତୋର ମହାପ୍ରଭୁକେ କାନ ଧରିବା କେହେଁ ପଡ଼ିବ। ଆବେ ଧ ତାର କାନ।
ମହାପ୍ରଭୁ, ମହାପ୍ରଭୁ, କାନ ଧରି ପକେଇବା ମହାପ୍ରଭୁ, ଏ ରାଣ୍ଡି ଛୁଆ ଜମା ଛାଡ଼ିବ।
ଆବେ ଭେଣ୍ଡି, ଧ ତୋର କାନ, ଧ ମହାପ୍ରଭୁ।
ମହାପ୍ରଭୁ, ମୁଁ କହୁଛି ମହାପ୍ରଭୁ, ମୋ କଥା ମାନ।
ଆବେ ଭେଣ୍ଡି, ଯଦି ବଞ୍ଚିବାର ଲାଗି ଚାହୁଁଛୁ, ତାହେଲେ ତୁଇ ତୋ ମହାପ୍ରଭୁ କାନ ଧରିବାକୁ ପଡ଼ିବ। ଆବେ ଧ ତାର। ଆବେ ମୂର୍ଖ, ଯେତେ ଶୀଘ୍ର ପାରୁଛୁ ଏ ରାଜ୍ୟ ଛାଡ଼ି ଚାଲି।
ଆଉ ବାପା।
ଆବେ ଚାଲିଯା ମୋରି ସାମ୍ନାରୁ। ଆବେ ଚାଲିଯା ଏ ରାଜ୍ୟ ଛାଡ଼ି। ଚାଲ।
ହେ ଅନାର୍ଯ୍ୟ ବନର ବ୍ୟାଧ, ଆବେ ତୁ କାହା ଲାଙ୍ଗୁଡ଼ରେ ହାତ ମାରିଲୁ ଜାଣିଛୁ? ମୁଁ ନାଗ ନୁହେଁ ରେ, ନାଗର ବାପା ଓ ହୀରା। ମୁଁ କଳା, ମୋ ରଙ୍ଗ କଳା, ମୋ ଧନ୍ଦା କଳା, ମୋ ବେପାର କଳା। ସାମ୍ରାଜ୍ୟର ବେତାଜ ବାଦଶାହ ମୁଁ, ସେନାଧ୍ୟକ୍ଷ କଳା।
ଆବେ ଭେଣ୍ଡି, ତୁଇ ଗୋଟାଏ ବୃଦ୍ଧ ହୋଇ ଏ ମୂର୍ଖ ବୋଲରେ ପଡ଼ି ପୁଣି ଏ ରାଜ୍ୟରେ
ରାଣ୍ଡି ଛୁଆ ର ବାପା। ଆରେ ବାପା, ଆ କାନ ଧରିବାକୁ କହିଲୁ ବାପା, କାନ ଧରିବି।
ଆଚ୍ଛା।
ମୋ ବାଟରେ ମୁଁ ଯାଉଥିଲି, ଗୋଇଠା ମାଇଲୁ କବି ବାପା।
ଆଚ୍ଛା।
ଏଠି ରାଣ୍ଡି ଛୁଆ, ତୁ ମତେ ବୋଧେ ଚିହ୍ନିଲୁ ରେ ବାପା।
ଆବେ ମୁଇଁ ରାଣ୍ଡି ଛୁଆ?
ମୁଁ ବାପା ଭେଣ୍ଡି ମା। ଭେଣ୍ଡି ବାପା ଖାଇଛୁ କେତେବେଳେ?
ଆଚ୍ଛା।
ଖାଇଛୁ ବାପାରେ? ଭେଣ୍ଡିଟା ଖାଇବାକୁ ଲାଗିବ ନାଳ, ଖାଇ ସାରିଲା ପରେ ସାଜିବୁ ସବୁ। ରାଣ୍ଡି ଛୁଆ ମତେ ଗୋଇଠା ମାଇଲା।
ନାଇଁ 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 ନାଇଁ।
ଇଏ ବାପା, ମୁଁ ହେଲି ଭେଣ୍ଡି ମହାନ୍ତି।
ରାଣ୍ଡି ଛୁଆ, ଯଦି ତୋତେ ମାରି ମାରି ତୋ ଫିଣ ନ ବାହାର କରିଛି, ମୁଁ କି ଭେଣ୍ଡି ମା। ଏ ବାପା, ଭୁଲରେ ପାଟିରୁ ଖସିଗଲା। ଆଉ ବାପା ଜମା ଶୁଣିଲା, ଆଉ ଜମା ନାଇଁ ବାପା, ନାଇଁ।
ମୁଇଁ ରାଣ୍ଡି ଛୁଆ? ମୁଁ ଆଜି ଯଦି ତୋ ଭେଣ୍ଡିରୁ ନାଳ ନ ବାହାର କରି
ଏ ବାପା। ଇଏ ବାପା, ଆଉ କହିବି ରେ ବାପା।
ନାଇଁ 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 ନାଇଁ, ମୁଇଁ ରାଜ୍ୟରେ ଆଉ ନାଇଁ ରହିବାର। ରାଜନକେ କହି ମୁଇଁ ଚାଲିଯିବି ମୋର ଜଙ୍ଗଲକେ, କାରଣ ଜଙ୍ଗଲକେ ମୋର ମାତା ବନଚଣ୍ଡୀ ମତେ କରିଛି ଅପେକ୍ଷା। କାରଣ ମୁଁ ହେଉଛି ଡୁଙ୍ଗୁରାପାଲିର ଶବର ଛୁଆ ଅଛି, ଶବର ଛୁଆ।